Hello friends, welcome to our YouTube channel Educare KK. Friends, ସପ୍ତମ ଶ୍ରେଣୀ ଅଭ୍ୟାସ ପ୍ରଶ୍ନପତ୍ର ଉତ୍ତର ପାର୍ଟ 1 ଓ ପାର୍ଟ 2 ଦେଖିସାରିଛନ୍ତି, ଯେଉଁଥିରେ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଓ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର କରିସାରିଥିଲେ। ଏବେ ଆମେ ପାର୍ଟ 3ରେ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ଆନ୍ସର କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ର ଆନ୍ସର ଡିଟେଲ ଭାବରେ ବୁଝିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଭିଡ଼ିଓଟିକୁ। କ୍ୱେଶ୍ଚିନ୍ 1ରୁ କ୍ୱେଶ୍ଚିନ୍ 29 ପର୍ଯ୍ୟନ୍ତ ଆନ୍ସର କରିସାରିଛନ୍ତି। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 30ରୁ ଆନ୍ସର ଆରମ୍ଭ କରିବା। ତ କ୍ୱେଶ୍ଚିନ୍ 30 ହେଲା କ'ଣ ନା, -2/3 ଓ -4/5 ମଧ୍ୟରେ ଯେକୌଣସି ଚାରୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଅ କିମ୍ବା ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -6/35 ଏବଂ ଗୋଟିଏ ସଂଖ୍ୟା 2/7 ହେଲେ ଅନ୍ୟ ସଂଖ୍ୟାଟି ନିର୍ଣ୍ଣୟ କର। ସଂଖ୍ୟା ଦୁଇଟି ମଧ୍ୟରୁ ବଡ଼ ସଂଖ୍ୟାଟି ସାନ ସଂଖ୍ୟା ଠାରୁ କେତେ ବଡ଼ ନିର୍ଣ୍ଣୟ କର। ସଂଖ୍ୟା ଦୁଇଟିକୁ ସଂଖ୍ୟା ରେଖାରେ ଦର୍ଶାଅ। ଏଇ ଦୁଇଟି କ୍ୱେଶ୍ଚିନ୍ ମଧ୍ୟରୁ ଆମକୁ ଗୋଟିଏ କ୍ୱେଶ୍ଚିନ୍ର ଉତ୍ତର କରିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଦୁଇଟି ଯାକ କ୍ୱେଶ୍ଚିନ୍ର ଆନ୍ସର ଆମେ କରିବା। ତ ପ୍ରଥମେ ଆମେ ଏଇ -2/3 ଓ -4/5 ମଧ୍ୟରେ ଚାରିଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ଏମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଅ, ଏଇ ପ୍ରଶ୍ନର ଉତ୍ତରକୁ ଆମେ କରିବା। ତ ଚାଲନ୍ତୁ, -2/3 ଓ -4/5 ଏଇ ଦୁଇଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ଚାରୋଟି ପରିମେୟ ସଂଖ୍ୟା ଆମେ ବାହାର କରିବାକୁ ପଡ଼ିବ। ତେଣୁ 3 ଆଉ 5ର ପ୍ରଥମେ ଆମେ ଲସାଗୁ ନେବା। ଲସାଗୁ ନେଲେ କେତେ ହେବ? 15 ହେବ। ତେଣୁ ସମହର ବିଶିଷ୍ଟ କରିବା ପାଇଁ ହେଲେ ୟାକୁ ଯଦି ଆମେ 15 ହର ବିଶିଷ୍ଟ କରିବା, ତାହେଲେ 2 ଆଉ 4ର ମଧ୍ୟବର୍ତ୍ତୀ ସଂଖ୍ୟା ଗୋଟିଏ ରହିଯାଉଛି। ତେଣୁ ଆମକୁ ଚାରୋଟି ପରିମେୟ ସଂଖ୍ୟା ବାହାର କରିବା ପାଇଁ ହେଲେ ଆମକୁ ତାକୁ 4 ଗୁଣ କରିବାକୁ ପଡ଼ିବ। ତେଣୁ 15ର 4 ଗୁଣ ହେଲା 60। ତ ଆମେ ଯେଉଁ ପରିମେୟ ସଂଖ୍ୟା ଗୁଡ଼ିକ ବାହାର କରିବା ବା ସମହର ବିଶିଷ୍ଟ ପରିମେୟ ସଂଖ୍ୟା ବାହାର କରିବା, ତାକୁ 60 ହର ବିଶିଷ୍ଟ କରିବାକୁ ପଡ଼ିବ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା, -2/3, -2/3 is equal to -2/3 ଗୁଣନ 20 କି ଗୁଣନ 20 କରିବାକୁ ପଡ଼ିବ। ତାହେଲେ କ'ଣ ହେବ? ଇଏ -40/60। ସେହିପରି -4/5 is equal to, ୟାକୁ ମଧ୍ୟ 60 ହର ବିଶିଷ୍ଟ କରିବାକୁ ପଡ଼ିବ। ତେଣୁ 5 ଗୁଣନ 12, ୟାକୁ -4 ଗୁଣନ 12 କରିବାକୁ ପଡ଼ିବ। ତାହେଲେ ଆମର ଆନ୍ସର କେତେ ହେବ? 48/60। ଇଏ ହେଇଗଲା ସମହର ବିଶିଷ୍ଟ ଦୁଇଟି ପରିମେୟ ସଂଖ୍ୟା, -48/60 ଆଉ 40/60। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇ ସଂଖ୍ୟା ଦୁଇଟି ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଆମେ ବାହାର କରିବା। ତାହେଲେ ଆମେ କ'ଣ କ'ଣ କରି ଲେଖିପାରିବା ନା, -40/60, ତାଠାରୁ ସାନ କିଏ ଅଛି? -41/60, ତାଠାରୁ ସାନ -42/60, ତାଠାରୁ ସାନ -43/60, ତାଠାରୁ ସାନ -44/60, ତାଠାରୁ ସାନ -45/60, ତାଠାରୁ ସାନ -46/60, -47/60 ଏବଂ -48/60। ଏହିପରି ମଧ୍ୟ ବହୁତ ଗୁଡ଼ିଏ ସଂଖ୍ୟା ହେଇପାରିବ। ତାହେଲେ ଆମକୁ ଚାରୋଟି ପରିମେୟ ସଂଖ୍ୟା ବାହାର କରିବାକୁ କହିଛି। ତେଣୁ ୟାକୁ ଆମେ ସର୍ଟ ଫର୍ମରେ ଲେଖିପାରିବା ବା ପ୍ରାମାଣିକ ରୂପରେ ମଧ୍ୟ ଲେଖିପାରିବା। ତାହେଲେ -40/60ର ପ୍ରାମାଣିକ ରୂପ ହେଲା କ'ଣ ନା -2/3, -41/60, -42/60, -43/60, -45/60, -48/60କୁ ଆମେ -4/5 ଲେଖିପାରିବା। ତାହେଲେ -2/3 ଆଉ -4/5 ମଧ୍ୟବର୍ତ୍ତୀ ଚାରୋଟି ପରିମେୟ ସଂଖ୍ୟା ହେଲେ ଏଗୁଡ଼ିକ -41/60, -42/60, -43/60, -45/60। ତ ଆମକୁ ପ୍ରଶ୍ନରେ କହିଛି ଯେ ଗୋଟିଏ ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ। ତେଣୁ -45/60କୁ ଆମେ ଯଦି ସଂଖ୍ୟା ରେଖାରେ ଦର୍ଶାଇବା, ତାହେଲେ ଏଇ ସଂଖ୍ୟାଟାକୁ ଆମେ ସର୍ଟ ଫର୍ମ କଲେ କ'ଣ ହବ? ୟାକୁ ଯଦି କାଟିଦେବା 15ରେ, ତାହେଲେ ଇଏ କେତେ ହବ? -3/4। ତେଣୁ ଏହାକୁ ଆମେ ସହଜରେ ସଂଖ୍ୟା ରେଖାରେ ଦର୍ଶାଇ ପାରିବା। ତ ସଂଖ୍ୟା ରେଖା ଏହିପରି କରାଯାଏ। ପ୍ରଥମେ ଆମେ ଗୋଟିଏ ସିଧା ଗାର ନେବା ଏବଂ ମଝିରେ ଆମେ ଗୋଟେ ନେବା 0 ପଏଣ୍ଟ। ଏପଟେ ହେଲା +1, ଏପଟେ ହେଲା -1।
ତ ଏଇ 0ରୁ +1 ପର୍ଯ୍ୟନ୍ତ ଆମର କିଛି ଦରକାର ହେବନି, କାହିଁକିନା ଏଗୁଡ଼ା ଋଣାତ୍ମକ ପରିମେୟ ସଂଖ୍ୟା। ତେଣୁ ଋଣାତ୍ମକ ପରିମେୟ ସଂଖ୍ୟାକୁ ଆମେ 0 -1 ପଟରେ କରିବା। ତେଣୁ ଇଏ ଅଛି ଆମର କେତେ? -3/4। ତାର ଅର୍ଥ ଇଏ 0ରୁ -1 ଭିତରେ ଗୋଟେ ସଂଖ୍ୟା, ପରିମେୟ ସଂଖ୍ୟା। ତାହେଲେ ହର ଅଛି 4, ତେଣୁ ଆମେ 4 ଭାଗ ପ୍ରଥମେ କରିବା। 4 ଭାଗ କଲେ କ'ଣ ହବ? ତାପରେ 4 ଭାଗରୁ 3 ଭାଗ ନେବା, 1, 2, 3। ତେଣୁ ପଏଣ୍ଟଟି ହେଲା ଆମର -3/4। ତାହେଲେ ଉତ୍ତର ଅନୁସାରେ ଆମର ହେଇଗଲା କ'ଣ ନା -3/4କୁ ଆମେ ସଂଖ୍ୟା ରେଖାରେ ଦର୍ଶେଇ ଦେଲେ। ତେଣୁ ଏଇ ପ୍ରଶ୍ନର ଉତ୍ତର ଆମେ ପାଇଗଲେ, -2/3 ଓ -4/5 ମଧ୍ୟରେ ଚାରୋଟି ପରିମେୟ ସଂଖ୍ୟା ଏବଂ -3/4 ବା -40/60କୁ ସଂଖ୍ୟା ରେଖାରେ ଆମେ ଦର୍ଶେଇ ଦେଲେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -6/35। ଗୋଟିଏ ସଂଖ୍ୟା 2/7 ହେଲେ ଅନ୍ୟ ସଂଖ୍ୟାଟି ନିର୍ଣ୍ଣୟ କର। ସଂଖ୍ୟା ଦୁଇଟି ମଧ୍ୟରୁ ବଡ଼ ସଂଖ୍ୟାଟି ସାନ ସଂଖ୍ୟାଠୁ କେତେ ବଡ଼ ନିର୍ଣ୍ଣୟ କର। ସଂଖ୍ୟା ଦୁଇଟିକୁ ସଂଖ୍ୟା ରେଖାରେ ଦର୍ଶାଅ। ତାହେଲେ କରିବା ଚାଲନ୍ତୁ। ପ୍ରଶ୍ନ ଅନୁଯାୟୀ x ଗୁଣନ 2/7 is equal to -6/35. Then x is equal to କେତେ ହେବ? -6/35 ଗୁଣନ 7/2। ୟାକୁ ଯଦି ଆମେ କାଟିଦେବା, ତାହେଲେ କ'ଣ ହେବ? 7କୁ 35 କାଟିଲେ 7 ପଞ୍ଚା 35, ତେଣୁ 5। ୟାକୁ 2ରେ କାଟିଲେ ଇଏ ହେଇଗଲା 3। ତ -3/5। ତାହେଲେ ଗୋଟିଏ ସଂଖ୍ୟା ଆମର 2/7 ହେଲେ ଅନ୍ୟ ସଂଖ୍ୟାଟି ହେଲା -3/5। ବର୍ତ୍ତମାନ ଆମେ କ'ଣ କରିବା? ସଂଖ୍ୟା ଦୁଇଟିର ବ୍ୟବଧାନ ଦେଖିବା। ତାହେଲେ ସଂଖ୍ୟା ଦୁଇଟିର ବ୍ୟବଧାନ କ'ଣ? ସଂଖ୍ୟା ଦୁଇଟିର ବ୍ୟବଧାନ ସମାନ, sorry, 2/7 minus -3/5 is equal to କେତେ ହେବ? 2/7 plus 3/5 is equal to, ଇଏ ଲସାଗୁ ନେଲେ ହେଲା 35, ଇଏ ହେଇଯିବ 10 plus 21 is equal to 31/35। ଇଏ ହେଇଗଲା ଏଇ ସଂଖ୍ୟା ଦୁଇଟି ମଧ୍ୟରେ ବ୍ୟବଧାନ। ତେଣୁ ଏଇ ସଂଖ୍ୟା ଦୁଇଟିରୁ ବଡ଼ କିଏ? ତେଣୁ ସଂଖ୍ୟା ଦୁଇଟି ମଧ୍ୟରୁ ବଡ଼ ସଂଖ୍ୟାଟି ହେଲା, ବଡ଼ ସଂଖ୍ୟା ସମାନ 2/7, କାରଣ ଅନ୍ୟ ସଂଖ୍ୟାଟି ଆମର ଅଛି ମାଇନସରେ ଅଛି, ତେଣୁ ବଡ଼ ସଂଖ୍ୟା ନିଶ୍ଚିତ ଭାବରେ ପ୍ଲସଟି ହେବ। ତେଣୁ 2/7ଟି ହେଲା ବଡ଼, -3/5ଟି ହେଲା ସାନ। ଏବଂ ସେଇ ସଂଖ୍ୟା ଦୁଇଟା ମଧ୍ୟରେ ବ୍ୟବଧାନ ହେଲା କେତେ? -3/5 ଠାରୁ 2/7ଟି କେତେ ବଡ଼ ନା 31/35 ବଡ଼। ବର୍ତ୍ତମାନ ଆମକୁ କହିଛି, ପ୍ରଶ୍ନ କହିଛି କ'ଣ ନା -3/5 ଓ 2/7କୁ ସଂଖ୍ୟା ରେଖାରେ ଦର୍ଶାଅ। ତେଣୁ ଆମେ କ'ଣ କରିବା? ପ୍ରଥମେ ସଂଖ୍ୟା ରେଖା ତିଆରି କରିବା। ଏଇ ସଂଖ୍ୟା ରେଖାର ଏଟା ହେଲା 0 ଯଦି ହେଇଯାଏ, ଇଏ ହେଲା 1, ଇଏ ହେଲା -1। ବର୍ତ୍ତମାନ ଆମେ ଏପଟେ କ'ଣ କରିବା? ଏଇପଟେ ଆମେ 2/7କୁ ସ୍ଥାପିତ କରିବା। 2/7 ପ୍ଲସ୍ ଅଛି, ତେଣୁ ଧନାତ୍ମକ ଇଏ ହେଇଗଲା। ତ ଏଇ ଏକ ଆମେ 2/7ଟି ଆମେ ଜାଣିଛନ୍ତି 0 ଆଉ 1 ମଧ୍ୟରେ ଥିବା ଗୋଟେ ପରିମେୟ ସଂଖ୍ୟା। ତେଣୁ 0 ଆଉ 1କୁ 7 ଭାଗ ପ୍ରଥମେ କରିବା, ସମାନ 7 ଭାଗ କରିବା। ତାହେଲେ 1, 2, 3, 4, 5, 6, 7। 7 ଭାଗ କରିସାରିଲା ପରେ ତାର 2 ଭାଗ ନେବା, 1, 2। ତେଣୁ ଏଇ ଜାଗାଟି ହେଲା ଆମର 2/7। ଏବଂ ଆଉ ଗୋଟିଏ ହେଲା ଆମର କ'ଣ ନା -3/5। -3/5କୁ ଏପଟେ ଆମେ ରଖିବା। ତେଣୁ ଏଇ 0ରୁ -1କୁ 5 ଭାଗ ପ୍ରଥମେ କରିବା। ତାହେଲେ 5 ଭାଗ, 1, 2, 3, 4, 5 ଭାଗ କରିଦେଲେ, ସମାନ 5 ଭାଗ କରିସାରିଲା ପରେ ତାର 3 ଭାଗକୁ ଆମେ ନେବା, 1, 2, 3। ତାହେଲେ ଏଇ ଜାଗାଟି ହେଲା -3/5। ତ ବର୍ତ୍ତମାନ ଆମେ କ'ଣ କଲେ ନା ସଂଖ୍ୟା ଦୁଇଟିକୁ ସଂଖ୍ୟା ରେଖାରେ ସ୍ଥାପନ କରିଦେଲେ। ତାହେଲେ ଏଇଠି ହେଇଗଲା ଆମର ଉତ୍ତର। ତାପରେ 31 ନମ୍ବର ପ୍ରଶ୍ନ ଦେଖିବା। ଏକ ଏବିସି ତ୍ରିଭୁଜ ଅଙ୍କନ କର, ଯାହାର ଗୋଟିଏ ବାହୁର ଦୈର୍ଘ୍ୟ 9.2 ସେମି ଓ ଏହାର ସଂଲଗ୍ନ କୋଣ ଦ୍ୱୟର ପରିମାଣ ଯଥାକ୍ରମେ 90 ଡିଗ୍ରୀ ଓ 45 ଡିଗ୍ରୀ। ଏହାର ବୃହତ୍ତମ ବାହୁର ନାମ ଲେଖ। ତାହେଲେ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଗୋଟେ ରଫ୍ ଚିତ୍ର ତିଆରି କରିବା।
ରଫ୍ ଚିତ୍ର ତିଆରି କରିବା, ଯାହାର ନାଁ ଦେଇଦେବା ଏ ବି ସି ଏବଂ ଏଇଟା ହେଲା 90 ଡିଗ୍ରୀ। ଗୋଟିଏ କୋଣ 90 ଡିଗ୍ରୀ କହିଛି ଆଉ ଗୋଟିଏ କୋଣ 45 ଡିଗ୍ରୀ କହିଛି। ତେଣୁ ଗୋଟିଏ 90 ଡିଗ୍ରୀ, ଗୋଟେ 45 ଡିଗ୍ରୀ କରିବା ଏବଂ ଏହା ମଧ୍ୟରେ ଯେଉଁ ବି ସି ବାହୁ ରହିଲା, ଏହାକୁ 9.2 cm ସିଏମ୍ର 9.2 cm ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ବାହୁ ତିଆରି କରିବା। ତାହେଲେ ଏଇ ଚିତ୍ରଟି କରିବା ପାଇଁ ଆମେ କ'ଣ କରିବା ନା କମ୍ପାସ ଏବଂ ସ୍କେଲକୁ ବ୍ୟବହାର କରିବା। ତ ଚାଲନ୍ତୁ, ତ ଗୋଟିଏ ଆମେ ରେଖା ଅଙ୍କନ କଲେ, ସରଳରେଖା। ବର୍ତ୍ତମାନ ଆମେ 9.2 ସେମି ଚାପ ଗୋଟେ ନେବା। 9.2 ସେମି। କମ୍ପାସ ମୁନକୁ ଏଇଠି ରଖିକି ଆମେ ଚାପଟି ଏଇଠି ଛେଦ କରାଇବା। ଇଏ ହେଇଗଲା ଆମର 9.2 ସେମି। ବର୍ତ୍ତମାନ ବି ବିନ୍ଦୁ ଆଉ ସି ବିନ୍ଦୁ ଆମେ ପାଇଗଲେ। ଏଇଠି ଆମେ ବି ଏବଂ ସି ଲେଖିପାରିବା। ତାପରେ ଆମେ କ'ଣ କରିବା ନା ବି ବିନ୍ଦୁରେ ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କରିବା। ବର୍ତ୍ତମାନ ଏଇ ଚାପ ହେଇଗଲା, ଇଏ ହେଇଗଲା, ଯୋଉଠି ଛେଦ କଲା ତାକୁ ଆମେ ହେଇଗଲା 90 ଡିଗ୍ରୀ। ବର୍ତ୍ତମାନ ଆମେ କ'ଣ କରିବା? ସି ବିନ୍ଦୁରେ 45 ଡିଗ୍ରୀ କୋଣ ଅଙ୍କନ କରିବା। ହେଇଗଲା 90 ଡିଗ୍ରୀ। ତାକୁ ସମଦ୍ୱିଖଣ୍ଡ କଲେ ଇଏ ହେଇଯିବ 45 ଡିଗ୍ରୀ। ତାହେଲେ ୟାର ନାଁ ଦେଇଦେବା ଏ, ଇଏ ହେଲା ବି, ଇଏ ହେଇଗଲା ସି। ଅତଏବ ଏ ବି ସି ନିର୍ଣ୍ଣୟ ତ୍ରିଭୁଜ। ଇଏ ହେଇଗଲା ଆମର 31 ନମ୍ବର ପ୍ରଶ୍ନର ଉତ୍ତର। ନେକ୍ସଟ ଆମେ ଦେଖିବା, ଏକ ଏ ବି ସି ତ୍ରିଭୁଜ ଅଙ୍କନ କର ଯାହାର ଏ ବି ସମାନ 8.4 ସେମି ଓ ବି ସି ସମାନ 6.3 ସେମି ଓ ଏ ବି ସି କୋଣର ପରିମାଣ 75 ଡିଗ୍ରୀ ଏବଂ ତ୍ରିଭୁଜ ସି ବିନ୍ଦୁରୁ ଏ ବି ବାହୁ ପ୍ରତି ମଧ୍ୟମା ଅଙ୍କନ କର। ତାହେଲେ ଗୋଟେ ତ୍ରିଭୁଜ ତିଆରି କରିବା ଏବଂ ସି ବିନ୍ଦୁରୁ ଗୋଟେ ମଧ୍ୟମା ଅଙ୍କନ କରିବା। ପ୍ରଥମେ ରଫ୍ ଚିତ୍ର। ରଫ୍ ଚିତ୍ରଟି କରିବା ପାଇଁ ଆମକୁ ଗୋଟିଏ ତ୍ରିଭୁଜ ତିଆରି କରିବାକୁ ପଡ଼ିବ ଏବଂ ଏଇ ତ୍ରିଭୁଜର ଏଇ ବାହୁ ୟାର ନାଁ ଦେଇଦେବା ଏ ବି ସି ଏବଂ ଏହା ହେଲା 8.4 cm, ଏଇଟା ହେଲା 6.3 cm B C ଏବଂ ଏ ବି ପ୍ରତି ମଧ୍ୟମା ଅଙ୍କନ କରିବା। ତେଣୁ ଏ ବି କୁ ସମଦ୍ୱିଖଣ୍ଡ କଲେ ମଝି ଜାଗା ତାର ଯୋଉଠି ହେବ, ତା ସହିତ ସି ବିନ୍ଦୁକୁ ଯୋଗ କରିବା। ଇଏ ହେଇଗଲା ଆମର, ମନେକର ୟା ନାଁ ହେଲା ଡି, ସି ଡି ହେଇଗଲା ଏ ବି ପ୍ରତି ମଧ୍ୟମା। ତେଣୁ ଆମେ କମ୍ପାସ ମାଧ୍ୟମରେ କରିବା, ତାହେଲେ କେମିତି ହେବ ଦେଖିବା। ଗୋଟିଏ ସରଳରେଖା ପ୍ରଥମେ ଅଙ୍କନ କରିବା ଏବଂ ଏହି ସରଳରେଖାକୁ 6.3, ଏଟାକୁ ଯଦି ଆମେ ବି ସି ନିଆଯାଏ, ତାହେଲେ ଏଇ ବିନ୍ଦୁଟି ଆମର ବି। ଏ ବି ବିନ୍ଦୁରୁ ସି ଦେଇକି ଆମେ 6 ସେମି ଚାପ ନେବା, 6.3 ସେମି। ତ ଇଏ ହେଇଗଲା ଆମର 6.3 ସେମି। ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ଦେଇଦେବା ସି। ବର୍ତ୍ତମାନ ଆମର ବି ସି ବିନ୍ଦୁ ପାଇଗଲେ। ଆମେ ବର୍ତ୍ତମାନ ଏ ବିନ୍ଦୁକୁ ପାଇବା। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇଠି ଗୋଟେ 75 ଡିଗ୍ରୀ କୋଣ ଅଙ୍କନ କରିବା ପାଇଁ କହିଛି। ଏଇଠି ବି ବିନ୍ଦୁରେ ଗୋଟେ 75 ଡିଗ୍ରୀ କୋଣ ଅଙ୍କନ କରିବା। ତାହେଲେ ବି ବିନ୍ଦୁରେ 75 ଡିଗ୍ରୀ କୋଣ ଅଙ୍କନ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମରେ 60 ଡିଗ୍ରୀ ଏବଂ 90 ଡିଗ୍ରୀ କୋଣ ଅଙ୍କନ କରିବାକୁ ପଡ଼ିବ। ଇଏ ଗଲା 60। ତାପରେ ଆମେ 90 ଡିଗ୍ରୀ କୋଣ ଅଙ୍କନ କରିବା।
ବର୍ତ୍ତମାନ ଏଇ 60 ଆଉ 90 ୟା ମଧ୍ୟବର୍ତ୍ତୀ ଯେଉଁ ଜାଗା ରହିଲା, ତାକୁ ଆମେ ସମଦ୍ୱିଖଣ୍ଡ କରିବା। ତାହେଲେ କ'ଣ ହବ? ଯେଉଁ ବିନ୍ଦୁରେ ଛେଦ କଲା, ତାକୁ ଆମେ ଯୋଗ କରିକି ଏପରି ଗୋଟେ ରେଖା ଅଙ୍କନ କରିବା, ଯେଉଁଟାକି ହେଇଗଲା, ଏଇ କୋଣଟି ଆମର ହେଇଗଲା 75 ଡିଗ୍ରୀ। ବର୍ତ୍ତମାନ ଏ ବି ବାହୁର ଦୈର୍ଘ୍ୟ ହେଲା 8.4 ସେମି। ତେଣୁ ଗୋଟେ ଚାପ ନେବା 8.4 ସେମି। କମ୍ପାସ ମୁନକୁ ଶୂନରେ ରଖିବା ଏବଂ ପେନସିଲ ମୁନକୁ 8.4 ଜାଗାରେ ରଖିବା। ତାପରେ ଆମେ ଏହାକୁ ଛେଦ କରିବା। ବର୍ତ୍ତମାନ ଆମର ଏଇଟାକ ସର୍ଟ ହେଇଗଲା ରେଖାଟି, ତେଣୁ ଆମେ ଏ ରେଖାକୁ ଆଗକୁ ଆଉ ଟିକେ ବଢ଼େଇ ଦେବା। ତାହେଲେ ବର୍ତ୍ତମାନ ଯୋଉଠି ଛେଦ କଲା, ୟା ନାଁ ଦେଇଦେବା ଏ। ଏଇ ଏ ବିନ୍ଦୁକୁ ସି ବିନ୍ଦୁ ସହିତ ଯୋଗ କରିକି ଗୋଟେ ରେଖା ଅଙ୍କନ କରିବା। ବର୍ତ୍ତମାନ ଆମର ABC ତ୍ରିଭୁଜ ହେଇଗଲା। ବର୍ତ୍ତମାନ ଆମକୁ ପ୍ରଶ୍ନ କୁହାଯାଇଛି ନା ଏ ଓ ବି ବାହୁକୁ ସମଦ୍ୱିଖଣ୍ଡ କରିକି ତାର ମଧ୍ୟମା ଅଙ୍କନ କରିବା ପାଇଁ, ଏବଂ ମଧ୍ୟମା ଅଙ୍କନ କରିସାରିଲା ପରେ ଆମର ପ୍ରଶ୍ନର ଉତ୍ତର ସମ୍ପୂର୍ଣ୍ଣ ହେଇଯିବ। ତାହେଲେ ମଧ୍ୟମା ଅଙ୍କନ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ଏ ବି ବାହୁକୁ ସମଦ୍ୱିଖଣ୍ଡ କରିବାକୁ ପଡ଼ିବ। ସମଦ୍ୱିଖଣ୍ଡ କରିବା ପାଇଁ ଆମେ ବାହୁର ଦୈର୍ଘ୍ୟର ଅଧାରୁ ଅଧିକ ଯେଉଁ ଚାପ ହେବ, ସେହିପରି ଗୋଟେ ଚାପ ନେବା ଏବଂ ଦୁଇ ପଟେ ଏହିପରି ଛେଦ କରିବା। ଛେଦ କରିସାରିଲା ପରେ ସେ ବାହୁର ସମଦ୍ୱିଖଣ୍ଡକ ଆମେ ପାଇଯିବା। ତାହେଲେ ଏଇଟି ହେଲା ଆମର ସମଦ୍ୱିଖଣ୍ଡକ। ତ ଏଇ ଜାଗାଟି ମନେକର ୟାର ନାଁ ଦେଇଦେବା ଡି। ବର୍ତ୍ତମାନ ଡି ବିନ୍ଦୁଟି ହେଲା ଆମର କ'ଣ ନା ମଧ୍ୟ ବିନ୍ଦୁ। କାହାର ମଧ୍ୟ ବିନ୍ଦୁ? ଏ ବି ବାହୁର ମଧ୍ୟ ବିନ୍ଦୁ। ତେଣୁ ବର୍ତ୍ତମାନ ଆମେ ଡି କୁ ସି ସହିତ ଯୋଗ କଲେ ଡି ସି ହେଇଗଲା ମଧ୍ୟମା। ତେଣୁ ଏ ବି ପ୍ରତି ସି ବିନ୍ଦୁରୁ ଡି ସି ହେଇଗଲା ଆମର କ'ଣ ନା ମଧ୍ୟମା। ଏଇ ଥିଲା ଆମର 31 ନମ୍ବର ପ୍ରଶ୍ନର ଉତ୍ତର। ଭାବୁଛି ଆପଣମାନେ ଭଲ ଭାବରେ ଏସବୁ ଜିନିଷ ଗୁଡ଼ିକୁ ବୁଝି ଯାଇଥିବେ, ଅଙ୍କନ କେମିତି କରିବେ ଜାଣି ଯାଇଥିବେ। ତେଣୁ ପରବର୍ତ୍ତୀ ସମୟରେ ଅଧିକ କିଛି ଜାଣିବା ପାଇଁ ହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ। Good bye, take care.